ଆଠୁ ତ ଅଧିକ ଟଙ୍କା ମୋ ହାତରେ ଧରିଛି, କିନ୍ତୁ ସେ ଖୁସି ମୁଁ ପାଇନି। ବହୁତ କଷ୍ଟରେ ପାଏ, ତା'ର ଖୁସିଟା ଅଲଗା ପ୍ରକାର। ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କିଛି ମୁଁ ବ୍ଲଗ୍ ଆଣୁନି, ଖୁସି ଖବର ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ମୋର ଫେସବୁକ୍ର ଫାଷ୍ଟ ପେମେଣ୍ଟ ଆସିଯାଇଛି, ମୋ ଲାଇଫ୍ର ଫାଷ୍ଟ ଇନକମ୍ ତ ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ଆଉ ମୁଁ ଆଜି ବହୁତ ଖୁସି। ଆପଣମାନଙ୍କ ଭଲ ପାଇବା ଯଦି ସପୋର୍ଟ ନଥାନ୍ତା, ତାହେଲେ ଆଜି ମୁଁ ଏ ଖୁସି ପାଇନଥାନ୍ତି। ଆଉ ମୋ ଫେସବୁକ୍ର ସବୁ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ମୁଁ ଏ ଖୁସି ପାଇଛି। ଆଉ ସେମିତି ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଆଜି ଏତେ ଖୁସି ଯେ ମୁଁ ଆଜି ଏତେ ଖୁସି ଯେ ମୁଁ ଆଉ ଖୁସିରେ କିଛି କହିପାରୁନି। ଏଇଟା ମୋ ଲାଇଫ୍ର ଫାଷ୍ଟ ଇନକମ୍, ମାନେ ଇମୋସନାଲ୍ ଲାଗୁଛି। ମୁଁ କେବେ ଭାବିନଥିଲି ଏ ଦିନଟା ମୁଁ ଦେଖିପାରିବି ବୋଲି, ବିଶ୍ୱାସ ନଥିଲା, ଭାବିନଥିଲି ଫେସବୁକ୍ରେ ମୋ ମନିଟାଇଜ୍ ହେବ, ଫଲୋଅର୍ସ ହେବେ। ଏତେ ସାରା ଭଲ ପାଇବା ଦେଲେ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କରିଛି ବୋଲି ବହୁତ କିଛି ଶୁଣିଛି। ଭିଡ଼ିଓ କରିଛି ବୋଲି ମୁଁ ବହୁତ କିଛି ଶୁଣିଛି। ମୁଁ ଗୋଟେ ଗାଁର ବୋହୂ, ତ ବହୁତ କିଛି ଶୁଣିବାକୁ ମୋତେ ମିଳିଛି। ଆଗରେ ହେଉ କି ପଛରେ ହେଉ ଶୁଣିଛି, ଆଉ ମୁଁ ତାକୁ ଇଗ୍ନୋର କରିଛି। ମୋ ଫ୍ୟାମିଲି ମୋତେ ସପୋର୍ଟ କରନ୍ତି, ମୋ ହଜବେଣ୍ଡ ମୋତେ ସପୋର୍ଟ କରନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିଛି। ଆଉ ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି, ବହୁତ ଖୁସି ମୁଁ। ଆଜି ହେଉଛି ଖୁସିରେ ମୋର ଆଖିରେ ଲୁହ ବାହାରି ଯାଇଛି। ମାନେ ଲାଇଫ୍ରେ ମୋର ଗୋଟେ ଇଚ୍ଛା ଥିଲା ମୁଁ କିଛି କରେ, ମୁଁ ନିଜେ କିଛି ଇନକମ୍ କରେ, ଯେଉଁଟା ଆଜି ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ହଜବେଣ୍ଡ ତ ସବୁ କିଛି ବୁଝନ୍ତି, ଆଉ ମୁଁ କିଛି ନ କହିବା ପୂର୍ବରୁ ସେ ଜାଣିପାରନ୍ତି ମୋର କ'ଣ ଦରକାର ନ ଦରକାର। ଆଉ ଛୁଆଙ୍କ ପାଇଁ ତ କରନ୍ତି। ଆଉ ବାପାମାନେ ବୋଧେ ସେମିତି ନିଜକୁ ଅବହେଳା କରିକି ଆମକୁ ଆଉ ମୋ ଛୁଆମାନଙ୍କୁ ସେତିକି ଖୁସି ଦିଅନ୍ତି। ଆଉ ବାପାମାନେ ଯେତେ କଲେ ବି ଯଦି ମାଆ ଗୋଟେ ତା ଇନକମ୍ ଗୋଟେ 5 ଟଙ୍କିଆ ବିସ୍କୁଟ୍ ଦେବ ନା, ମାଆ ମନ ବହୁତ ଖୁସି ହେଇଯିବ, ମୋ ଛୁଆଙ୍କ ପାଇଁ କିଛି କରିଛି। ଏଇଟା ସବୁ ମାଆମାନଙ୍କର ଇଚ୍ଛା ଥାଏ, ମୋ ଛୁଆଙ୍କ ପାଇଁ କିଛି କରେ। ଆଉ ସବୁବେଳେ ମୋ ପଇସା ମୋ ପଇସା ହୁଏ, ମାନେ ହଜବେଣ୍ଡଙ୍କ ପଇସା ଯଦି ମୋତେ ଦିଅନ୍ତି, ମୋ ପଇସା ହେଇଗଲା, ଏଇଟା ମୋ ପଇସା। ତାଙ୍କ ପଇସା ଥାଏ, ମୋତେ ଖର୍ଚ୍ଚ କରିବାକୁ ଦିଅନ୍ତି, ଆଉ ମୁଁ ସେଇଟା ବଚତ କରିଦିଏ, ସେଇଟା କିନ୍ତୁ ମୋ ପଇସା ହେଇଯାଏ। ହେଲେ କିନ୍ତୁ ମୋ ପଇସା କିନ୍ତୁ ଆକ୍ଚୁଆଲି ସେଇଟା ମୋ ପଇସା ନଥିଲା। ଏଇଟା ମୁଁ ଯେଉଁ କଷ୍ଟରେ ପରିଶ୍ରମ କରି ମୋ ପଇସାଟା ମୁଁ ଯେତିକି ଇନକମ୍ କରିଛି ନା, ମୁଁ ଖୁସିରେ କହିପାରିବି ମୋ ପଇସା। ମୁଁ ଲାଇଫ୍ର ଫାଷ୍ଟ ଇନକମ୍ କରିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ ପାଇଁ। ଆଜି ମୋତେ ବହୁତ ଇମୋସନାଲ୍ ଲାଗୁଛି। ଭାବିନଥିଲି ଏ ଦିନଟା ମୋ ପାଇଁ ଆସିବ ବୋଲି। ମାନେ ଭିଡ଼ିଓଟା ମୁଁ ଛାଡ଼ି ଦେଉଥିଲି, ଆଉ ଛାଡ଼ିଦେବି ବୋଲି ଭାବିଥିଲି, ହେଲେ କିନ୍ତୁ ଯେବେ ମୁଁ ଭାବିଥାଏ ମୁଁ ଥକି ଯାଉଛି, ମୋ ପରିବାର, ମୋ ପ୍ରଭୁ ମୋତେ ହାତ ଧରିକି ଆଗକୁ ରାସ୍ତା ଚଲେଇଥାନ୍ତି। ସେଇଟା ତ ବହୁତ କିଛି ଅଛି ମୋ ଲାଇଫ୍ରେ। ଆଉ ଭିଡ଼ିଓ କଲା ଭିତରେ କ'ଣ ସବୁ ମୋତେ କଷ୍ଟ କରିବାକୁ ପଡ଼ୁଛି, କ'ଣ ସବୁ ଶୁଣିବାକୁ ପଡ଼ୁଛି, ବହୁତ କଷ୍ଟ କରୁନି, ସେଗୁଡ଼ା ସବୁ ଏଠି ମୁଁ ସେୟାର କରୁନି। ଆଜି ମୋ ପାଇଁ ଖୁସିର ଦିନ, ବହୁତ ଖୁସିର ଦିନ। ମୁଁ ଯେଉଁ କେଉଁଝର ଯାଇଥିଲି, ଆକ୍ଚୁଆଲି ମୋର ପେମେଣ୍ଟ ଆସିଯାଇଥିଲା, ହେଲେ କିନ୍ତୁ ଶୋ କରୁନଥିଲା। ତ ବାହାରୁ ଯେଉଁ ଟଙ୍କାଟା ଆସେ, ସେଟା ଆସିଲା ବେଳକୁ କନଭର୍ଟ ହେଇକି ଆସିଲା ବେଳକୁ, ତ ଯେହେତୁ ମୋର ଫାଷ୍ଟ ଇନକମ୍ଟା କନଭର୍ଟ ହେଇକି ଆସିଲା ବେଳକୁ 10ରୁ 12 ଦିନ ଲାଗେ। ଯେମିତି 15 ଦିନ କ୍ରସ୍ କରିଗଲା, ମୁଁ କେଉଁଝର ଯାଇ ବୁଝାବୁଝି କରୁଥିଲି। ମୁଁ ଭାବିଲି ଆଉ ଆସିବନି, ପଇସା ଆସିବନି ବୋଧେ, ଏମିତି ଆଉ ହେବନି। ଦେଖିଲା ବେଳକୁ ଆସିଯାଇଥିଲା, ଟାଇମ୍ ଲାଗିଲା। ରାମନବମୀ ପୂର୍ବ ଦିନ ଏକାଉଣ୍ଟକୁ ପଳେଇ ଆସିଛି, ହେଲେ କିନ୍ତୁ ମୋତେ ମେସେଜ୍ ଆସିନଥିଲା। କାଲି ମୁଁ ଜାଣିପାରିଲି। ତ କାଲି ହଜବେଣ୍ଡ ଉଠେଇକି ଆଣିଛନ୍ତି ଆଉ ପେମେଣ୍ଟଟା। ଆଉ କ'ଣ କହିବି, କେତେ ଭାବିଥିଲି କ'ଣ ସବୁ କହିବି, ହେଲେ କିନ୍ତୁ ସବୁ ଭୁଲି ଯାଉଛି ଖୁସିରେ। ସୋସିଆଲ ମିଡ଼ିଆରେ କାମ କରିବାଟା ଜମା ଇଜି ନୁହେଁ, ଆଉ ବହୁତ କଷ୍ଟ। ଆଉ ଯଦି ଧୈର୍ଯ୍ୟ ଥିବ, ସହନଶୀଳତା ଥିବ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ କରିପାରିବେ ଆଉ ସକ୍ସେସ୍ ନିଶ୍ଚିନ୍ତ ପାଇବେ। ଯଦି ମୁଁ କରିପାରିଲି ଗୋଟେ ଗାଁରେ ରହିକି, ଆପଣମାନେ କାହିଁକି ନ କରିପାରିବେ? ଆଉ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, କରନ୍ତୁ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଆଉ ମୋତେ ବି ବହୁତ ଲୋକ ହେଲ୍ପ କରିଛନ୍ତି, ମୋ ହଜବେଣ୍ଡ ବି ମୋତେ ସାଥ ଦେଇଛନ୍ତି, ଆଉ ମୋର ସାନ ସାନ ଦିଅରମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ଆଉ ବହୁତ ଲୋକ ହେଲ୍ପ କରିଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ବହୁତ ଲୋକ ବି ଆଉ ଇଆଡ଼ୁ ସିଆଡ଼ୁ କହିଛନ୍ତି। ସେ କଥା ଯଦି ଧୈର୍ଯ୍ୟ ଥିବ ଆଉ ସହନଶୀଳତା ଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ସୋସିଆଲ ମିଡ଼ିଆରେ କାମ କରିପାରିବେ, ନହେଲେ ଜମା ବି କରିପାରିବେନି। ଆଉ ଧୈର୍ଯ୍ୟ କ'ଣ, ଭିଡ଼ିଓ ପକାଇବ, ସବୁବେଳେ ଭିଡ଼ିଓ ପକାଇବାକୁ ପଡ଼ିବ। ସେତେବେଳେ ଆମକୁ ଦରମା ନାହିଁ ନା ପେମେଣ୍ଟ ନାହିଁ, ଆମକୁ ଭିଡ଼ିଓ ପକାଇବାକୁ ପଡ଼ିବ। ଆମେ ଯଦି 2 ମାସ କାମ କରିଦେବା, କହିବା ଆମକୁ ଏଠି କିଛି ମିଳୁନି, ଛାଡ଼ିଦେବା।
ତାହେଲେ ହେବନି। କଣ୍ଟିନ୍ୟୁ କାମ କରି ଚାଲିବ, ନିଶ୍ଚିନ୍ତ ଆପଣମାନଙ୍କୁ ସଫଳତା ମିଳିବ। ଆଉ ସହନଶୀଳତା ଏଇଟା ଏଇଆ। ଆଉ ଆମେ ଯେଉଁ ଭିଡ଼ିଓ କରୁଛନ୍ତି, ଆମ ଆଖପାଖର ଲୋକ ବି କିଛି ଲୋକ ଆଉ କହିବେ ଏଟା କରୁଛି, ସେଟା କରୁଛି, ଆଉ ସେଇଟା ଆମକୁ ଗୋଟେ କାନରେ ପୂରେଇ ଗୋଟେ କାନରେ ବାହାର କରିବାକୁ ପଡ଼ିବ। ତାପରେ ଆମେ ଯେଉଁ ଭିଡ଼ିଓ ଛାଡ଼ୁଛୁ, କମେଣ୍ଟରେ ବହୁତ ବହୁତ ଖରାପ କମେଣ୍ଟ ବି ଆସେ, ଆଉ ସେଇଟା ଆମକୁ ଇଗ୍ନୋର କରିବାକୁ ପଡ଼ିବ। ଇଗ୍ନୋର ନ କଲେ, ଆମେ ଯଦି ସେଇ କମେଣ୍ଟକୁ ଯଦି ଆମେ ରିପିଟ୍ କରିବା, ସେଇ ପାଖରେ ମନ ଦେଇଦେବା, ନା ଆମେ ଘର ସମ୍ଭାଳି ପାରିବା, ନା ଆମେ ଭିଡ଼ିଓ କରିପାରିବା। ଏଇଆ ହେଉଛି କଥା। ପ୍ରଥମତଃ ଧୈର୍ଯ୍ୟ ଆଉ ସହନଶୀଳତା ନିଶ୍ଚିନ୍ତ ଦରକାର। ଆଉ ଯଦି କଷ୍ଟ କରିବା, ନିହାତି ତ କିଛି ଫଳ ଅଛି। ଭଗବାନ ତ ଏତେ ନିଷ୍ଠୁର ନୁହନ୍ତି। ଏଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଉ ମୋତେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଫ୍ରେଣ୍ଡ, ତାହେଲେ ଆପଣମାନଙ୍କୁ ଦେଖାଇ ଦେଉଛି ମୋ ଲାଇଫ୍ର ଫାଷ୍ଟ ଇନକମ୍, ଯେଉଁଟାକି ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ଆପଣମାନଙ୍କୁ ଟିକେ ସେୟାର କରିଦେଉଛି, ଦେଖାଇ ଦେଉଛି ମୋ ଲାଇଫ୍ର ଫାଷ୍ଟ ଇନକମ୍। ମୁଁ ତ ବହୁତ ଖୁସି, ବହୁତ ଇମୋସନାଲ୍ ଲାଗୁଛି ମୋତେ। ଆଉ ୟାଠୁ ତ ଅଧିକ ଟଙ୍କା ମୁଁ ହାତରେ ଧରିଛି, କିନ୍ତୁ ସେ ଖୁସି ମୁଁ ପାଇନି, କେବେ ପାଇନି। ଆଜି ଯେତିକି ମୁଁ ଖୁସି ହେଇଛି ବହୁତ। କ'ଣ ପାଇଁ କି ମୋତେ ଏତେ ଇମୋସନାଲ୍ ଲାଗୁଛି, ମୁଁ ଆଜି ବୁଝିପାରୁନି। ଯେ ଯେଉଁଟା ଚାହିଁଥାଏ ନା, ବହୁତ କଷ୍ଟରେ ପାଏ, ତା'ର ଖୁସିଟା ଅଲଗା ପ୍ରକାର। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ଲାଇଫ୍ର ଫାଷ୍ଟ ଇନକମ୍ ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନଥିଲେ କେବେ ବି ମୁଁ ଏଇ ଦିନଟା ଦେଖିପାରିନଥାନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭାବୁଥିବେ ପଇସାଟା ଦେଖେଇଦେଲା ଆଉ ପେମେଣ୍ଟ ଆସିଲା କହିଦେଲା, ହେଲେ କିନ୍ତୁ କହିଲାନି କେତେ ଟଙ୍କା ଅଛି। ଆପଣମାନଙ୍କର ପୂର୍ଣ୍ଣ ଅଧିକାର ଅଛି ଜାଣିବାର, ସେତିକି ଅଧିକାର ଅଛି, ଆପଣମାନେ ନିଶ୍ଚିନ୍ତ ଜାଣିବେ। ଆଉ ଟଙ୍କାଟା ତ ମାନେ ଡାଇରେକ୍ଟଲି କହି ହୁଏ ନା, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଦେବି ମୋର କେତେ ଟଙ୍କା ପାଇଛି। ମୁଁ ମାନେ ଡାଇରେକ୍ଟ କହିବି ନା, ଇନଡାଇରେକ୍ଟ କହିଦେବି, ଆପଣମାନେ ନିଶ୍ଚିନ୍ତ ବୁଝିଯିବେ। ଆଉ ମୁଁ ତ ବହୁତ ଖୁସି। ଆଉ ଆଗକୁ ଭିଡ଼ିଓଟା ଲଙ୍ଗ୍ କରୁନି, କ'ଣ କହିଛି ମୁଁ ବି ନିଜେ ଜାଣିନି। ମୁଁ ଆଜି ଏତେ ଖୁସି, ଆପଣମାନେ ମୋ ପାଇଁ କେତେ ଖୁସି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ଫାଷ୍ଟ ତ ମୁଁ ୟୁଟ୍ୟୁବ୍ କରିଥିଲି ଆଉ ତାପରେ ଫେସବୁକ୍ କଲି। ଆଉ ଯେତେବେଳେ ମୁଁ ୟୁଟ୍ୟୁବ୍ କରିଥିଲି, ମୁଁ ମନେ ମନେ ଭାବିଥିଲି ମୁଁ ଯେବେ ବି ପେମେଣ୍ଟ ପାଇଁ ମୋ ମାଆଙ୍କୁ ଦର୍ଶନ କରିବି, ତାରିଣୀ ମାଆଙ୍କୁ ଦର୍ଶନ କରିବି ଆଉ ଭୋଗ ଦେବି ବୋଲି। ଆଉ ଫାଷ୍ଟ ତ ମୁଁ ମାଆଙ୍କ ପାଖକୁ ଯିବି ଆଉ ଠାକୁର ଦର୍ଶନ କରିବି ଆଉ ମାଆଙ୍କ ପାଖରେ ଭୋଗ ଲଗାଇବି, ତାପରେ ଆଉ ଯାହା ହେବ। ଆଉ କେତେ କ'ଣ ପାଇଛି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଜଣାଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।